ଏମିତିକି ଯେତେବେଳେ ମୁଁ ଆଉ ଦେବ ମାୟାଧର ମାମୁଙ୍କୁ ଉଦ୍ଧାର କରିବାକୁ ଯାଇଥିଲୁ, ସେତେବେଳେ ବି ତମେ ଗୁଣ୍ଡା ଲଗେଇ ଆମକୁ ମାରିଦେବାକୁ ଚେଷ୍ଟା କରିଥିଲ। ଆଉ ତାପରେ ଆଜି ରାତିର ଘଟଣା। କୁହ ଆଣ୍ଟି, ଆଉ କେତେ ଉଦାହରଣ ଦେବି ଆପଣଙ୍କୁ?
ମାଇ, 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 ସେ ଯାହା କହୁଛି ସବୁ ମିଛ କଥା କହୁଛି, ସବୁ ମିଛ କଥା କହୁଛି। ବାବା, ସିଏ ତତେ ମୋଠୁ ଚଢ଼େଇ ନେବାକୁ ଚେଷ୍ଟା କରୁଛି। ତୁ ତା କଥା ଜମା ବିଶ୍ୱାସ କରନା। ସେ ଯାହା କହୁଛି ମିଛ କହୁଛି। ତୁ ଟିକେ ମନେ ପକା ମାଇ, ସିଏ ଏ ଘରକୁ ଆସିବା ପରଠୁ ଏ ଘରେ କେବଳ ସମସ୍ୟା ହିଁ ସମସ୍ୟା ଲାଗି ରହିଛି। ତା ପୂର୍ବରୁ କେବେ ବି ଆମ ଘରେ ଏମିତି ହଉନଥିଲା ନା? ତୋର ମନେ ଅଛି ନା ବାବା? ତୁ ତା କଥା ଜମା ବିଶ୍ୱାସ କରନି। ତୁ ମୋ କଥା ବିଶ୍ୱାସ କର, ସେ ଯାହା କହୁଛି ମିଛ କହୁଛି।
ସତୀ ଏ ଘରକୁ ଆସିଲା ବୋଲି ଆପଣଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଲା। ନହେଲେ ଗୋଟେ ଭଦ୍ର ମୁଖା ପିନ୍ଧି ଆପଣ ଭାଇଙ୍କ ଆଗରେ ଏମିତି ନାଟକ କରୁଥିଲେ ଯେ ସେ ତାଙ୍କ ଜନ୍ମ କରିଥିବା ମାଙ୍କୁ ବି ଭୁଲିଗଲେ। କିନ୍ତୁ ସତ କେତେ ଦିନ ଲୁଚିକି ରହିଥାନ୍ତା ମା? ଗୋଟେ ରାକ୍ଷସୀ ତା ଅସଲ ଚେହେରାକୁ କେତେ ଦିନ ବା ଲୁଚେଇ ରଖିଥାନ୍ତା? ଏ ନାଲି ଆଖି ଆପଣ କାହାକୁ ଦେଖାଉଛନ୍ତି? ଯିଏ ନିଜ ଭାଇକୁ ମାରିବା ପାଇଁ ଗୁଣ୍ଡା ପଠେଇ ପାରିଲେ, ସିଏ ଭାଇଙ୍କ ପାଇଁ କ'ଣ ଚିନ୍ତା କରିବେ?